ଗୋଆରେ ଫଟୋଡ଼ ବହୁମୁଖୀ ହଲ୍ରେ ଆୟୋଜିତ 37ତମ ଜାତୀୟ କ୍ରୀଡ଼ାରେ ଓଡ଼ିଶା ବରିଷ୍ଠ ମହିଳା ସିପକ୍ ଟାକ୍ରୋ ଦଳ ବ୍ରୋଞ୍ଜ ପଦକ ହାସଲ କରିଛି। ସୂଚନା ମୁତାବକ, ଓଡ଼ିଶା ସିପକ୍ ଟାକ୍ରୋ ଆସୋସିଏସନ ତରଫରୁ ଜାତୀୟ ସ୍ତରରେ ଖେଳିବାକୁ ଯିବା ପାଇଁ ସର୍ବମୋଟ 6 ଜଣ ମନୋନୟନ ହୋଇଥିଲେ। ତନ୍ମଧ୍ୟରୁ ଭଦ୍ରକ ଚାନ୍ଦବାଲିରୁ ଏହି ରୂପାଲି ସାହୁ ଓ ଗାୟତ୍ରୀ ସାହୁ ଦୁଇ ଜଣ ମନୋନୟନ ହୋଇଥିଲେ। ତେବେ ରୂପାଲି ସାହୁ ଓ ଗାୟତ୍ରୀ ସାହୁ ଗୋଆରେ ଉନ୍ନତମାନର ଖେଳ ପ୍ରଦର୍ଶନ ଯୋଗୁଁ ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ପଦକ ହାସଲ କରିପାରିଥିଲେ।
ସିପକ୍ ଟାକ୍ରୋ ଯେଉଁ ଖେଳ ପାଇଁ ଦୁଇଟି ପିଲା ଆମର ରୂପାଲି ଆଉ ଗାୟତ୍ରୀ, ଏଇ ଦୁଇ ଜଣ ପିଲା ଯେଉଁ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି, ସେ ବ୍ରୋଞ୍ଜ ମେଡ଼ାଲ ନୁହେଁ, ଏ ଅଞ୍ଚଳ ପାଇଁ, ଚାନ୍ଦବାଲି ଅଞ୍ଚଳ ପାଇଁ କେବଳ ନୁହଁ, ଭଦ୍ରକ ଜିଲ୍ଲା ପାଇଁ ଏବଂ ରାଜ୍ୟ ପାଇଁ ଏକ ଗୌରବର ବିଷୟ। ଏବଂ ଏଇ ଖେଳ ଏଇ ଅଞ୍ଚଳରେ ଯେଉଁ ହେଉଛି, ସେଇ ଯେଉଁ ପିଲାମାନେ ଏ ଖେଳ ଏବେ ଖେଳୁଛନ୍ତି, ସିଏ ସମସ୍ତଙ୍କ ପାଇଁ ଏମାନେ ହେଉଛନ୍ତି ପ୍ରେରଣାର ଉତ୍ସ। ଏବଂ ଆହୁରି ଅଧିକରୁ ଅଧିକ ପିଲା ଏ ଖେଳ ଖେଳିବେ ଏବଂ ଆହୁରି ଯେଉଁମାନେ ଖେଳୁଛନ୍ତି ସେମାନେ ଆଗକୁ ବଢ଼ିବେ ଏବଂ ଏ ଅଞ୍ଚଳର ସୁନାମ ରଖିବେ, ଜିଲ୍ଲାର ସୁନାମ ରଖିବେ, ରାଜ୍ୟର ସୁନାମ ରଖିବେ। ଏବଂ ଏଇଟା ସବୁଠୁ ବଡ଼ କଥା। ଆଉ ସେମାନଙ୍କୁ ଆମେ ସମସ୍ତେ ଉତ୍ସାହିତ କରିବା ଦରକାର ଏବଂ ତାଙ୍କୁ ଖେଳ ପାଇଁ ଆଗକୁ ଆଗକୁ ଆମେ ପ୍ରେରଣା ଦେବା ଉଚିତ, ସେମାନେ କେମିତି ଆଗକୁ ଯିବେ, ଭଲ ଖେଳିବେ। ଏବଂ ସବୁଠୁ ଆମକୁ ଖୁସି ଲାଗୁଛି, ଯେମିତି ମୁଁ ଭାବୁଛି ସୁନ୍ଦରଗଡ଼ ଗୋଟେ ଯେମିତି ହକିର ହବ୍ ହେଇଛି, ଚାନ୍ଦବାଲି ସେମିତି ଏଇ ସିପୋ ଖେଳ ପାଇଁ ଗୋଟେ ହବ୍ ହଉ।
ଆମର ଯେଉଁ ଭଦ୍ରକ ଜିଲ୍ଲା ସିପକ୍ ଟାକ୍ରୋ ଆସୋସିଏସନ୍ ତରଫରୁ ଆମର ଯେଉଁ ପ୍ଲେୟାରମାନଙ୍କୁ ଗୋଟେ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା, ତାର ମୁଖ୍ୟ ଅତିଥି ଭାବରେ ଆମର ବିଡ଼ିଓ ଚାନ୍ଦବାଲି ଆଉ ତହସିଲଦାର ଚାନ୍ଦବାଲି ଯୋଗ ଦେଇଥିଲେ। ଆଉ ବଡ଼ ଭାଗ୍ୟର କଥା ଯେ ପିଲାମାନଙ୍କ ପାଇଁ ସେମାନେ ମଧ୍ୟ ବହୁତ କଥା କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆଗାମୀ ଦିନରେ ସିପକ୍ ଟାକ୍ରୋ ଖେଳ ନିଶ୍ଚିତ ଉପରକୁ ଉଠିବ, ଏଥିରେ ସନ୍ଦେହ ନାହିଁ। କାହିଁକିନା ରାଜ୍ୟ ସ୍ତରରେ ନ୍ୟାସନାଲ୍ ଇଭେଣ୍ଟରେ ଗୋଲ୍ଡ ମେଡ଼ାଲ ପାଇବା ଏଇଟା ଗୋଟେ ଅତି ମାନେ ନିଶ୍ଚିତ ଭାବରେ କଥା। ଚାନ୍ଦବାଲିର ବାସୀ ଆଜି ଗର୍ବିତ, ଆଉ ଚାନ୍ଦବାଲି ଜନସାଧାରଣଙ୍କର ଚେଷ୍ଟା ଫଳରେ କଥା ହେଇପାରିଛି। ପିଲାମାନଙ୍କର ଆଉ କୋଚ୍ର ୟାଙ୍କର ତ ଦୃଢ଼ ପରିଶ୍ରମ ରହିଛି, କିନ୍ତୁ ଚାନ୍ଦବାଲିବାଲାଙ୍କର ଆଶୀର୍ବାଦ ରହିଛି, ଏଥିରେ ସନ୍ଦେହ ନାହିଁ।
ତେବେ ଏହା ପରଠାରୁ ଓଡ଼ିଶାର ଗର୍ବ ଓ ଗୌରବ ରୂପାଲି ସାହୁ ଓ ଗାୟତ୍ରୀ ସାହୁଙ୍କ ପ୍ରତି ଶୁଭେଚ୍ଛା ଓ ସମ୍ବର୍ଦ୍ଧନାର ସୁଅ ଛୁଟିଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ସିପକ୍ ଟାକ୍ରୋ ଆସୋସିଏସନ ତରଫରୁ ଚାନ୍ଦବାଲିଠାରେ ଦୁଇ ବିଜେତାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ ପୂର୍ବକ ସେମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସେପରି ଅତିଥି ଭାବେ ଚାନ୍ଦବାଲି ବିଡିଓ ଅସିତ ମହାନ୍ତି ଏବଂ ଚାନ୍ଦବାଲି ତହସିଲଦାର ଅଶ୍ୱିନୀ ଭୂୟାଁ ଯୋଗଦେଇ କୋଚ୍ ଲକ୍ଷ୍ମୀପ୍ରିୟା, ବିଜେତା ରୂପାଲି ସାହୁ ଏବଂ ଗାୟତ୍ରୀ ସାହୁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଏ ସମ୍ବର୍ଦ୍ଧନା ସଭାରେ ଓଡ଼ିଶା ସିପକ୍ ଟାକ୍ରୋ ଆସୋସିଏସନର ରାଜ୍ୟ ଉପସଭାପତି ତଥା ଭଦ୍ରକ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାସ ଶୁଭଦର୍ଶନ ମହାନ୍ତି, ଖେଳାଳିମାନଙ୍କ ପରାମର୍ଶଦାତା ତାରାପଦ ମହାନ୍ତିଙ୍କ ସମେତ ଓକିଲ ଦେବୁଲା ମହାନ୍ତି, ତ୍ରିଲୋଚନ ଦାସ ପ୍ରମୁଖ ଚାନ୍ଦବାଲିର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆମର ତ ସ୍ନେହ ପ୍ରଥମେ ଆମର କୋଚ୍ ଲକ୍ଷ୍ମୀପ୍ରିୟା ନାୟକ ଆଉ ଆମର ସାର୍ ଦେବଲେଇ, ତାଙ୍କୁ ହିଁ ପ୍ରଥମେ ଆମେ ଖୁସି ହେବୁ। ତାଙ୍କ ପାଇଁ ହିଁ ଆମେ ଆଜି ମେଡ଼ାଲ ମାରିଛୁ। ଆମେ ବହୁତ ଖୁସି ଲାଭ କରୁଛୁ। ଆଗକୁ ବି ଏମିତି ପ୍ରାକ୍ଟିସ୍ ଜାରି ରଖିଲେ, ଆଜି ଆମେ ରୌପ୍ୟ ପଦକ ପାଇଛୁ, ଆଗକୁ ଆମେ ଗୋଲ୍ଡ ମେଡ଼ାଲ ଆଣିବୁ।
ଆମେ ଓଡ଼ିଶା ପାଇଁ ଯେହେତୁ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି। ବ୍ରୋଞ୍ଜ ମେଡ଼ାଲଟା ଆଣିବା ଆମେ ଶ୍ରେୟ ଦେବୁ ଯେ ଆମ କୋଚ୍ ଯେ ଲକ୍ଷ୍ମୀପ୍ରିୟା ନାୟକ ଆଉ ଆମ ସାର୍ ଦେଲି, ତାଙ୍କ ପାଇଁ ହିଁ ଆମେ ଆଜି ଏତେ ବାଟ ଯାଇକି ଓଡ଼ିଶା ପାଇଁ ଖେଳିକି ବ୍ରୋଞ୍ଜ ମେଡ଼ାଲ ଆଣିପାରିଲୁ। ଆଜି ଆଗକୁ ଆମେ ଭଲରେ ପ୍ରାକ୍ଟିସ୍ କଲେ, ଏଥର ଆମେ ନେଇକି ଓଡ଼ିଶା ପାଇଁ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଛୁ, ଆଗକୁ ଆମେ ଗୋଲ୍ଡ ମେଡ଼ାଲ ନେଇକି ଆସିବାର ଆମର ପ୍ରଚେଷ୍ଟା ରହିବ।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।